ସ୍ୱପ୍ନ ଆଗରେ ବାଧକ ସାଜିଛି ଅର୍ଥ। ହେଲେ ନିଜ ଇଚ୍ଛାଶକ୍ତି ନେଇ ଆଗକୁ ଆସିଛନ୍ତି ଜଣେ ଛାତ୍ରୀ। ନିଜର ଆଇଏଏସ୍ ହେବାର ସ୍ୱପ୍ନ ପୂରଣ କରିବେ। ଏନେଇ ରାଜରାସ୍ତା କଡ଼ରେ ଖୋଲିଛନ୍ତି ଚା ଦୋକାନ। ଢେଙ୍କାନାଳ ସିମିନଇର ଶୁଭଲକ୍ଷ୍ମୀ ପରିଡ଼ା ଯୁକ୍ତ 3ରେ ପାଠ ପଢୁଛନ୍ତି, ଯିଏ ଘରର ଆର୍ଥିକ ସ୍ଥିତି ସୁଧାରିବା ସହିତ ନିଜ ଆଇଏଏସ୍ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ଆଗକୁ ଆସିଛନ୍ତି। ଆଉ କରିଛନ୍ତି ଏହି ନିଆରା ଚା ଦୋକାନ, ଯେଉଁଠି ମିଳୁଛି ହର୍ବାଲ ଚା। ମାଟି ପାତ୍ରରେ ତେଜପତ୍ର ଓ ଧାନିତ୍ରୀ ପତ୍ର ଦେଇ ତିଆରି ହେଉଛି ଏହି ସ୍ପେଶାଲ ଚା। ତା ସହିତ ପଡୁଛି ଗୋଲାପ ପାଖୁଡ଼ା। ଶୀତୁଆ ସନ୍ଧ୍ୟାରେ ସ୍ଥାନୀୟ ଲୋକେ ବି ବେଶ ଭିଡ଼ ଜମାଇଛନ୍ତି ଏହି ଚା ପିଇବାକୁ।
ପାଠ ପଢ଼ିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେଇକିନା ଇନକମ୍ କରିକିନା ଯେମିତି ପାଠ ପଢ଼ିବି, ସେଥିପାଇଁ ମୁଁ ଏଇ କାମ କରିଛି। ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ବାବା ଲେବର ଅଛନ୍ତି, ମା ଘରେ ଅଛି। ଇଭିନିଂରେ ଷ୍ଟଲ୍ ଖୋଲୁଛି, ଦେନ୍ ତାପରେ ସକାଳୁ କଲେଜ ଯାଉଛି।
ଝିଅର ସ୍ୱପ୍ନ ଅଛି ଯେ ସେ ଆଇଏଏସ୍ ହେବ ବୋଲି। ତ ସେ ଆସିକି କହିଲା ଜିଜୁ ଯେ ମୁଁ ଆଇଏଏସ୍ ହେବାର ଅଛି, ତ କାହା ଉପରେ ବୋଝ ହେଇକି ମୁଁ ଇଏ ହେବା ଚାହୁଁନି, ମୁଁ ପାଠ ପଢ଼ି ନିଜ ଗୋଡ଼ରେ ନିଜେ କିଛି ପରିଶ୍ରମ କରି ମୁଁ ମୋର ଆଇଏଏସ୍ ହେବି ବୋଲି ସେ କହିଲା। ତ ମୋତେ ଆସିକି କହିଲା ଚାହା କରିବାକୁ। ତ ମୁଁ କହିଲି, ଚାହା ତ ଆଜିକାଲି ସମସ୍ତେ କରୁଛନ୍ତି, ତୁମ ଚାହା ଏମିତି କ'ଣଟା ସ୍ପେଶିଆଲ୍ ହେବ ଯେ ତୁମଠୁ ଆସି ଲୋକ ପିଇବେ? ତାହେଲେ ସେ ତାର କିଛି ଦିନ ଟାଇମ୍ ନେଇକି ତାପରେ ମୋତେ କହିଲା, ଠିକ୍ ଅଛି, ମୁଁ ଅର୍ଗାନିକ୍ ଟି ଗୋଟେ କରିବି, ଯେଉଁଟାକି ନ୍ୟାଚୁରାଲ୍ ରହିବ, ଆମର ଦେହ ପାଇଁ ବି ଭଲ ରହିବ। ତ ମୁଁ କହିଲି, ଠିକ୍ ଅଛି, ଭଲ ଅଛି, ଏଇଟା କଲେ ଲୋକ ବି ପିଇବା ନୂଆ ଜିନିଷଟା ଦେଖିକି।
ତାର ସ୍ୱପ୍ନ ସେ ଆଇଏଏସ୍ ହେବ। ତେଣୁ ଅର୍ଥ ତାକୁ ଯେହେତୁ ବାଧକ ସାଜିଥିଲା, ସିଏ ତେଣୁ ରାଜରାସ୍ତାକୁ ପଳେଇ ଆସିକିରି ଅର୍ଗାନିକ୍ ଚାହା ଏଠି ସେ ବିକୁଛି। ଆଉ ସେ ଗୋଟେ ଜିନିଷ ମେସେଜ ସମାଜକୁ ବର୍ତ୍ତମାନ ଦେଉଛି ଯେ ଆପଣଙ୍କ ଯଦି ମନୋବଳ ଦୃଢ଼ ଅଛି, ତାହେଲେ ଆପଣଙ୍କୁ କେହି କିଛି ଅର୍ଥ ବି ଆପଣଙ୍କୁ ରୋକିପାରିବ ନାହିଁ, ଯେଉଁଥିପାଇଁ ସିଏ ଚାଲି ଆସିଛି। ଆଉ ମୁଁ ବି ଦେଖୁଛି ଏଠି ବେଶ କିଛି ଭିଡ଼ ବି ହେଉଛି। ଆଉ ଆଗରୁ ଆମେ ଶୁଣିଥିଲୁ ଯେ ଇଏରେ ଭୁବନେଶ୍ୱରରେ ଗୋଟିଏ ଝିଅଟିଏ, ତାର ଜେଜେବାପା ହେଉଛନ୍ତି ଆଇଏଏସ୍ ନା କ'ଣ, ବାପା ବି ଜଣେ ଅଧ୍ୟାପକ, ସିଏ ବି ଏମିତି ପକୁଡ଼ି ଫକୁଡ଼ି ବିକି ସେ ପଇସା ଗୁଡ଼ାକ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଦେଉଥିଲା। ତେଣୁ କୌଣସି ଜିନିଷ ସମାଜରେ କୌଣସି କାମ ଛୋଟ ନୁହେଁ। ସେଇଟାକୁ ସିଏ ବର୍ତ୍ତମାନ ଏଠି ଇଏ କରୁଛି। ଆଉ ତାର ଏଇ ଯେତିକି ରୋଜଗାରରୁ ସେ ତାର ପାଠ ପଢ଼ିବା ଖର୍ଚ୍ଚ ପ୍ଲସ୍ ତାର ପରିବାର ଇଏ କରିଛି। ଆଉ ଆଶା ରଖିଛି ଆଉ ସେ ଭବିଷ୍ୟତରେ ଜଣେ ଆଇଏଏସ୍ ହେବ।